ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ର ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା 2024 ଅକ୍ଟୋବର ମାସ କିପରି ରହିବ ପ୍ରତ୍ୟେକ କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କନ୍ୟା ରାଶି ଅନ୍ତର୍ଗତ, 12/6, 13/6, 14/6, ଉତ୍ତରା ଫାଲ୍ଗୁନୀ, ହସ୍ତା ଓ ଚିତ୍ରା ନକ୍ଷତ୍ର ଭିତ୍ତିକ କନ୍ୟା ରାଶି ପାଇଁ କ'ଣ ରହିଛି 2024 ଅକ୍ଟୋବର ମାସର ସମ୍ପୂର୍ଣ୍ଣ ଭବିଷ୍ୟ ଫଳ, ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାସଟି ଶୁଭପ୍ରଦ ରହିବ। ଆପଣଙ୍କର କର୍ମକାରକ ଗ୍ରହ ରବି କନ୍ୟା ରାଶିରେ କିଛି ଦିନ ରହିବେ ଏବଂ କିଛି ଦିନ ତୁଳା ରାଶିରେ ରହିବେ। ତେଣୁ ରବି ତୁଳା ରାଶିରେ ଅବସ୍ଥାନ କରିବା, ତୁଳା ରାଶିର ଅଧିପତି ଶୁକ୍ର, ଶୁକ୍ରଙ୍କ ଗୃହରେ ଅବସ୍ଥାନ କରିବା ରବି ଆପଣଙ୍କ ପାଇଁ ବିଶେଷ କିଛି ସାହାଯ୍ୟ କରିବାରେ, ସହଯୋଗ କରିବାରେ ଲାଗି ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବିଗିଡ଼ି ଯାଇଥିବା କାର୍ଯ୍ୟଗୁଡ଼ିକ ପୁନଃ ସୁରୁଖୁରୁରେ ଚାଲିବ। ଅଧାଅଧୁରା କାମକୁ ପୂର୍ଣ୍ଣ କରିବାର ସମୟ ଏ ମାସରେ ଆପଣ ପ୍ରାପ୍ତ କରିବେ। ନୂଆ ବ୍ୟବସାୟ ଆରମ୍ଭ କରିବା ହଉ, ନୂଆ କର୍ମ ପ୍ରାପ୍ତି ପାଇଁ କରୁଥିବା ପ୍ରୟାସରେ ସଫଳତା ପ୍ରାପ୍ତି କରିବା ନିଶ୍ଚିତ ଅଟେ। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ ଚାକିରିଟିଏ ପାଇବା ପାଇଁ ଚାହୁଁଛନ୍ତି, କରୁଛନ୍ତି ପ୍ରୟାସ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ସୁଖ ସମୃଦ୍ଧି ଲାଭ ହେବ, ଆନନ୍ଦରେ ସମୟ ଅତିବାହିତ କରିବେ, ଧନପ୍ରାପ୍ତିର ସୁଯୋଗ ଆସିବ, ଆକସ୍ମିକ ଭାବରେ ଅର୍ଥ ଲାଭ କରିବେ, ବ୍ୟବସାୟ କ୍ଷେତ୍ରରୁ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରାପ୍ତି କରିବେ ଏବଂ ପ୍ରତ୍ୟେକ ଦୁଃଖ ଦୁର୍ଦ୍ଦଶାରୁ ଆପଣଙ୍କୁ ମୁକ୍ତି ମିଳିବ। ସମୟ ଆପଣଙ୍କ ପାଇଁ ଶୁଭକାରକ ଅଛି, ତେଣୁ ସଫଳତା ଆପଣଙ୍କ ପଛେ ପଛେ ଧାଇବ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ବର୍ତ୍ତମାନର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର୍ଦଶା ଶୁଭକାରକ ରହିଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ଗୃହୋପକରଣ ଦ୍ରବ୍ୟ କ୍ରୟ କରିବେ, କିନ୍ତୁ ଅତ୍ୟଧିକ ବ୍ୟୟ, ଯେହେତୁ ଆପଣ ଖର୍ଚ୍ଚ ଦିଗର କାର୍ଯ୍ୟଗୁଡ଼ିକ କରିବେ, ତେଣୁ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ବିଶେଷ କରି ଆପଣ ଅଚିହ୍ନା ବ୍ୟକ୍ତିଠାରୁ ଦୂରେଇ ରୁହନ୍ତୁ ଏବଂ ମହିଳାମାନଙ୍କ ଠାରୁ ପୁରୁଷ ଏବଂ ପୁରୁଷମାନଙ୍କ ଠାରୁ ମହିଳା ଏ ସମୟ ମଧ୍ୟରେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। କୌଣସି ବ୍ୟକ୍ତିର କଥାକୁ ଗ୍ରହଣ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ସାବଧାନରେ ରହିବେ। ବିଶେଷ କରି ଅଚିହ୍ନା ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ, ସମୃଦ୍ଧି ଓ ଆନନ୍ଦ ଲାଭ କରିବେ। ମାସଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବା ସହିତ ଭାଗ୍ୟ ଆପଣଙ୍କର ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ହେବେ। ସବୁ ସମୟରେ ସଫଳତା ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ କନ୍ୟା ରାଶିର ବ୍ୟକ୍ତି ବିଶେଷ କରି ଗୌରୀଶଙ୍କର ରୁଦ୍ରାକ୍ଷ ଧାରଣ କରନ୍ତୁ, ପାନ୍ନା ରତ୍ନ ଧାରଣ କରନ୍ତୁ, ତ୍ରିପୁରା ସୁନ୍ଦରୀ ଯନ୍ତ୍ର କବଚ ଧାରଣ କରନ୍ତୁ। ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ। ନଚେତ୍ ସନ୍ତାନ ଗୋପାଳ ମନ୍ତ୍ର, ବାଲ ଗୋପାଳ ମନ୍ତ୍ର ବା କୃଷ୍ଣଙ୍କର ଦେବକୀ ସୁତ ଗୋବିନ୍ଦ ବାଲଗୋପାଳ ମନ୍ତ୍ର ହଉ ବା ଓମ୍ କ୍ଲିಂ କୃଷ୍ଣାୟ ଗୋବିନ୍ଦାୟ ମନ୍ତ୍ର ହଉ ବା ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ହଉ, ଯେଉଁ ମନ୍ତ୍ର ଆପଣଙ୍କ ପାଇଁ ସହଜ ସାଧ୍ୟ, ତାକୁ ପାଠ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।